Hello students, welcome to my class. ଦେଖ ପିଲେ, ଲାଷ୍ଟ ଆମର କ'ଣ ହେଇଥିଲା ପିଲେ? ଜେନେରାଲ ଇକ୍ୱେସନ୍ ଅଫ୍ ସର୍କଲ୍ ହେଇଯାଇଥିଲା ପିଲେ, ହଁ ନା? ଆଜି କ'ଣ କରିବା ଆମେ ଷ୍ଟାର୍ଟ କରିବା ପିଲେ diameter form of a circle ହେଲା। ଫାର୍ଷ୍ଟ ଏଇଟା ଭଲ ବୁଝିବା ପିଲେ, ଆଉ ଡିରାଇଭ୍ ବି କରିବା, ତାପରେ ଆଉ କିଛି କ୍ୱେଶ୍ଚିନ୍ସ କରିବା ପିଲେ, ଠିକ୍ ଅଛି ନା? ଷ୍ଟାର୍ଟ କରିବା କ୍ଲାସଟା। ଦେଖ ପିଲେ, ଆକୁ କ'ଣ କରିବା ଆମେ ଗୋଟେ ଥିଓରମ୍ ଆକାରରେ ଆଇଡ଼ିଆ କରିବା ପିଲେ, ଠିକ୍ ଅଛି ନା? ତ ଷ୍ଟାର୍ଟ କରିବା ଗୋଟେ ଥିଓରମ୍, ଫାର୍ଷ୍ଟ ପ୍ରୁଭ୍ କରିବା ତାକୁ, ତାପରେ ତାକୁ ଫଲୋ କରିବା। ତ ଥିଓରମ୍ ଦେଖ ପିଲେ, ଆମକୁ କ'ଣ କହୁଛି? The equation of the circle drawn on the straight line joining on the straight line joining a theorem ଟା ହେଲା two given points x1 comma y1 and x2 comma y2 and x2 comma y2 as diameter is, ଦେଖ ବୋଲେ କ'ଣ ଦେଇଛି, x minus x1 into x minus x2 plus y minus y1 into y minus y2 equal to 0 ପିଲେ। ଆକୁ ଆମେ ଶୋ କରିବାକୁ ପଡ଼ିବ ପିଲେ, ଠିକ୍ ଅଛି ନା? ତ କ'ଣ ଫାର୍ଷ୍ଟ କରିବା, ଆକୁ ଆମେ ପ୍ରୁଫ୍ ଫାର୍ଷ୍ଟ କରିଦେବା ପିଲେ। ଇଏ ହେଉଛି ଆମର କ'ଣ ଇକ୍ୱେସନ୍ ଅଫ୍ ସର୍କେଲ ବୋଲି ହେଲା। ଦେଖ, ଆ ପାଇଁ କ'ଣ କରିବା ଆମେ ଫାର୍ଷ୍ଟ କ'ଣ ଡିଫାଇନ୍ କଲା ଇଏ the equation of the circle drawn on the straight line ହେଲା। ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ କ'ଣ ଅଛି, ସର୍କେଲଟା ଗୋଟେ ଡ୍ର ହେଇଛି ପିଲେ। ଅଫ୍ ଟୁ ଗିଭେନ୍ ପଏଣ୍ଟ ଆମକୁ ଦେଇଛି x1, y1 and x2, y2 as diameter, ଠିକ୍ ଅଛି ନା? ଡାଇମିଟର ଉପରେ କ'ଣ ଅଛି ଆମର ସର୍କେଲଟା ଡ୍ର ହେଇକି ଅଛି ପିଲେ, ଠିକ୍ ଅଛି। ଏତିକି ଫାର୍ଷ୍ଟ ଡିଫାଇନ୍ କଲା। ଦେନ୍ ଆମେ ଶୋ କରିବା ଯେ ଇକ୍ୱେସନ୍ ଅଫ୍ ସର୍କେଲ ହେଉଛି this one, ଆମେ ଶୋ କରିବା ପିଲେ, ଠିକ୍ ଅଛି ନା? ତ କ'ଣ ଦେଖ, ଫାର୍ଷ୍ଟ ଆମେ କରିବା ଗୋଟେ ସର୍କେଲ ଫାର୍ଷ୍ଟ ମୁଁ ଚୁଜ୍ କଲି ପିଲେ। ଭାବିଦିଅ ଇଏ ହେଲା ଆମର x, x prime, it's y, ହେଲା y prime, ହେଲା ପିଲେ ଓରିଜିନ୍ ଅଛି ହେଲା। ତ କ'ଣ କଲି ଫାର୍ଷ୍ଟ ମୁଁ ଦୁଇଟା ପଏଣ୍ଟ ଚୁଜ୍ କଲି, ଭାବିଦିଅ ଆର ସେଣ୍ଟର ଦେଇକି କ'ଣ ହେଲା ଗୋଟେ ଲାଇନ୍ ଡ୍ର କଲି ହେଲା। ତ ଇଏ ଯେଉଁ ପଏଣ୍ଟ ସପୋଜ ପିଲେ ଏ ନେଇଗଲି ୟାକୁ, ଇଏ ହେଉଛି x1, y1, ଇଏ ପଏଣ୍ଟ ହେଉଛି ସପୋଜ ମୋର ବି ନେଇଗଲି ପିଲେ, ଇଏ ହେଲା x2, y2। ଦୁଇଟା ପଏଣ୍ଟ ଫାର୍ଷ୍ଟ ମୁଁ ଚୁଜ୍ କରିଦେଲି ହେଲା। ସୋ ଆର ସେଣ୍ଟର ସପୋଜ ମୁଁ ସି ନେଇଯାଇଛି ପିଲେ ସେଣ୍ଟରଟାକୁ, ଠିକ୍ ଅଛି ନା? ଏତିକି ଫାର୍ଷ୍ଟ ଆମେ ଡିଫାଇନ୍ କରୁଛି x1, y1, x2, y2 define କରୁଛି ପିଲେ, ଠିକ୍ ଅଛି ନା? ଆଚ୍ଛା, ଇଏ ଏ ବି ହେଉଛି କ'ଣ ଆମର diameter of this circle C1 ଭାବିଦିଅ, ସର୍କେଲ C1 ବା P1 ନେଇଛ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଦେଖ, ଆକୁ ମୁଁ କ'ଣ ଫାର୍ଷ୍ଟ ଶୋ କରିବା ବୁଝିବାକୁ ପଡ଼ିବ ପିଲେ। ଆମେ ଜାଣିଛେ ପିଲେ, ଯଦି ଇଏ ସର୍କେଲ ହେଲା, ଇଏ ଡାଇମିଟର ହେଲା, ମୁଁ କ'ଣ କହୁଛି ଗୋଟେ ପଏଣ୍ଟ ଆ ଭିତରେ ନେଉଛି ପିଲେ ହେଲା, ଏ ବି ସି ତ ନେଇଛି ପିଲେ, ଭାବିଦିଅ ଡି ପଏଣ୍ଟ ନେଇଯାଏ ଏଠି ଗୋଟେ ହେଲା। ଯଦି ମୁଁ କ'ଣ କରୁଛି ଡି ପଏଣ୍ଟରୁ ଏ ପଏଣ୍ଟକୁ ଜଏନ୍ କରିବି, ଡି ପଏଣ୍ଟରୁ ବି ପଏଣ୍ଟକୁ ଜଏନ୍ କରିବି ହେଲା, ତ ଅବଭିୟସଲି ଆମେ ଜାଣିଛେ ପିଲେ ଥିଓରମ୍ ଅନୁସାରେ ହେଲା, ତ 10th କ୍ଲାସ୍ରେ ଆମେ ପଢ଼ିଥିବା ଥିଓରମ୍ଟା କ'ଣ ଯେ ଏ ଯେଉଁ ଏଙ୍ଗେଲଟା କ୍ରିଏଟ୍ ହେବ ସେ ଏଙ୍ଗେଲ ମଷ୍ଟ ବି କ'ଣ ହେଇଥିବ 90 ଡିଗ୍ରୀ କ୍ରିଏଟ୍ କରୁଥିବ ବୋଲେ, ଠିକ୍ ଅଛି ନା? ତାମାନେ ADB ଏଙ୍ଗେଲଟା ହେଉଛି ଆମର 90 ଡିଗ୍ରୀ, ଏଇଟା ଆମେ ପଢ଼ିଛେ ପିଲେ ଥିଓରମ୍ରେ, ଠିକ୍ ଅଛି। ଏବେ କ'ଣ କରିବା, ଏ ଯେଉଁ କଣ୍ଡିସନକୁ ନେଇ କ'ଣ କରିବା ଆମେ ଆକୁ ପ୍ରୁଭ୍ କରିବା ପିଲେ, ଠିକ୍ ଅଛି ନା? ଦେଖ ଷ୍ଟାର୍ଟ କରିବା ପ୍ରୁଫ୍ଟା ପିଲେ। ପ୍ରୁଫ୍ ତ କ'ଣ ଲେଖିବା ଦେଖ, let A of x1 comma y1 and B of x2 comma y2 be the two points, two end point लिख दियो पहले, two end points of the diameter of the circle, diameter of the circle पहले है, and let D be any point on the circle. Suppose କଣ କଲେ D ଗୋଟେ ପଏଣ୍ଟ ଚୁଜ୍ କଲେ, ଏନି ପଏଣ୍ଟ ହେଇପାରେ ସେ, ଭାବିଦିଅ ଆର ପଏଣ୍ଟଟା ହେଉଛି x, y ପିଲେ, ସପୋଜ ହେଲା ପଏଣ୍ଟ ହେଉଛି କ'ଣ ଆମର x, y, ଲେଖି ଦଉଛି ଏଠି ମୁଁ let D of ହେଉଛି x, y be any point on the circle, ଠିକ ଅଛି ନା? ଏବେ ଦେଖ କ'ଣ କହିବା ଆମେ, ଦେନ୍ ଆମେ ଜାଣିଛେ ଏଠି ଦେନ୍ କ'ଣ ଲେଖିପାରିବା, ଆଙ୍ଗେଲ ADB must ବି କ'ଣ ହେଉଥିବ ଇଏ 90 ଡିଗ୍ରୀ କ୍ରିଏଟ୍ କରୁଥିବ ବୋଲେ, ଠିକ ଅଛି ନା?
ତ ଯଦି ମୁଁ ଏ ଷ୍ଟେଟମେଣ୍ଟକୁ ଫଲୋ କଲି ତ କ'ଣ ଲେଖିବି ଦେଖ। ଆଚ୍ଛା, ତାମାନେ ADB ଯଦି 90 ଡିଗ୍ରୀ ହେଲା ମାନେ ପିଲେ, ସ୍ଲୋପ୍ ଅଫ୍ AD ଆଉ ସ୍ଲୋପ୍ ଅଫ୍ BD value ଯଦି ଆମେ ଫାର୍ଷ୍ଟ ଫାଇଣ୍ଡ କରିପାରିବା, then m1 m2 equal to କ'ଣ ହେବ? -1 ହେବ କି ନାହିଁ? ସୋ କ'ଣ ଲେଖିବି ଦେଖ। Now slope of AD find କରୁଛି ପିଲେ, AD ଲାଇନ୍ର ସ୍ଲୋପ୍ କାଟୁଛି। କ'ଣ ଅଛି ଦେଖ, x minus x1 by y minus y1 ହେବ ନା ନାହିଁ ପିଲେ? ଆରାମସେ ପଳେଇ ଆସିବ ଏତିକି। ଏବେ କ'ଣ କରିବି ମୁଁ? ସ୍ଲୋପ୍ ଅଫ୍ କ'ଣ କରୁଛି ପିଲେ? ମୁଁ BD find କରୁଛି, ହେଲା। ସପୋଜ ମୁଁ ଆକୁ m1 ନେଇଗଲି। ସ୍ଲୋପ୍ ଅଫ୍ BD କ'ଣ ହେବ ପିଲେ? M2 equal to ହେଇଯିବ x minus x2, ବା ସରି, ଆକୁ ମୁଁ କ'ଣ ଲେଖିପାରିବି ପିଲେ? ଏଇଟା y minus y1 by ହେଉଛି ଆକ୍ଚୁଆଲି ଇଏ x minus x1 ପିଲେ, କାହିଁକି y2 minus y1 by x2 minus x1 ହେଲା। ତ ଇଏ ବି କ'ଣ ହେବ ସେମିତି ଆମର y minus y2 by ହେଉଛି x minus କ'ଣ ହେଲା? x2 ହେବ, ହଁ କି ନାହିଁ ପିଲେ? ତ m1 ବାହାରିଲା, m2 ବାହାରିଲା। ନେକ୍ସଟ କାମ କଲେ କ'ଣ ପିଲେ? As AD is perpendicular to କ'ଣ ପିଲେ? BD ନା? AD କ'ଣ BD ସହିତ perpendicular। ତ କ'ଣ ଲେଖିବା ହେଲେ? So m1 m2 equal to ହେଉଛି -1। M1 m2 value କେତେ ପିଲେ? -1। ଆଗକୁ ଦେଖ ଆମେ କ'ଣ ଲେଖିବା ହେଲେ? M1 ମାନେ ବେଲେ value y minus y1 by x minus x1 into y minus y2 by x minus x2 equal to ହେଉଛି -1। ତ କ'ଣ କରିବା ପିଲେ? Y minus y1 into କ'ଣ ହେଇଗଲା ଇଏ y minus y2 equal to କ'ଣ ହେଲା ପିଲେ? Minus of x minus x1 x minus x2। ଆକୁ ଯଦି ଲେଫ୍ଟ ସାଇଡ୍ ନେଇଗଲେ ପିଲେ, ଇଏ କ'ଣ ହେଇଗଲା? Y minus y1 into y minus y2 plus x minus x1 into କ'ଣ ହେଲା ପିଲେ? X minus x2 equal to ହେଉଛି 0, ହଁ କି ନାହିଁ ପିଲେ? ତ ଆ ଦ୍ୱାରା କ'ଣ ହେଲା? ଏଠି ଆମର ଇକ୍ୱେସନ୍ ଅଫ୍ ସାର୍କେଲ ଫାଇଣ୍ଡ ହେଇଗଲା ପିଲେ। କୋଉ ଫର୍ମାଟ୍ରେ ଫାଇଣ୍ଡ ହେଲା? ଇଏ ଆମର ଡାଇମିଟର ଫର୍ମାଟ୍ରେ ଫାଇଣ୍ଡ ହେଲା ପିଲେ। ଡାଇମିଟର ଫର୍ମାଟ୍ କେମିତି ଫାଇଣ୍ଡ ହେଲା ପିଲେ? ଦେଖ, ଇଏ ଯେଉଁ ଡାଇମିଟର AB ରହିଲା, ତାର ଯେଉଁ ଏଣ୍ଡ ପଏଣ୍ଟ ଅଛି x1 y1 ଆଉ x2 y2, ତାକୁ ନେଇ କ'ଣ ଅଛି ଇକ୍ୱେସନଟା ଫର୍ମେସନ୍ ହେଇଛି ପିଲେ। ଠିକ୍ ଅଛି ନା? ତମେ ଆକୁ ଯଦି ମଲ୍ଟିପ୍ଲାଏ କରିଦେବ ନା, ଆଉ ସେ କ'ଣ ଆମର ଜେନେରାଲ ଇକ୍ୱେସନକୁ ପଳେଇ ଆସିବ ପିଲେ। ଓକେ, ଫାର୍ଷ୍ଟ ତମେ ଭଲ ଏଇଟା କପି କରିଦିଅ ପିଲେ। I Hope ପୁରା ବୁଝି ଯାଇଥିବ, କିଛି ହାର୍ଡ ନାହିଁ ପିଲେ। ଆମେ ଗଲେ ସ୍ଲୋପ୍ ଅଫ୍ AD କାଲେ, ସ୍ଲୋପ୍ ଅଫ୍ BD କାଲେ ପିଲେ, ଦୁଇଟା ସ୍ଲୋପ୍ କଣ ହେଲା ଆମର? ଯେହେତୁ ପରପେଣ୍ଡିକୁଲାର କରୁଛି ମାନେ m1 m2 must be -1 ହେବ। ତ ଫର୍ମୁଲା ପକେଇଲେ ସଲ୍ଭ କଲେ ପିଲେ। ଓକେ ନା? ଫାର୍ଷ୍ଟ ତମେ ଏଇଟା କପି କରିଦିଅ, ଦେନ୍ ଯିବା ଆଉ କିଛି କ୍ୱେଶ୍ଚିନ୍ସ କରିବା। କ'ଣ କରିବା? ଡାଇମିଟର ଫର୍ମ ଅଫ୍ ସର୍କେଲର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, find the equation of the circle, the coordinate ହେଲା, the coordinate of the end points of the diameter କ'ଣ ଦେଇଛି ପିଲେ? -1 comma 2 and 4 comma -3 ଦେଇଛି, ହେଲା। ଆକୁ ନେଇ କ'ଣ କରିବା ଆମେ? ଇକ୍ୱେସନ୍ ଅଫ୍ ସର୍କେଲ କାଢ଼ିବା ପିଲେ। ଠିକ୍ ଅଛି, ତ ଦେଖ ଟ୍ରାଏ କରିବା। ତ କ'ଣ ଅଛି? ଫାର୍ଷ୍ଟ ଆମେ ଗିଭେନ୍ ଦେଖ ପିଲେ କ'ଣ ଦେଇଛି ଗିଭେନ୍, ଅର୍ ଫାର୍ଷ୍ଟ ତମେ ଆକୁ ଲେଟ୍ ନେଇଗଲେ ବି ବେଟର ହେବ ପିଲେ। Let the diameter or end point ହେଲା, the end points of the diameter of the circle, okay. କ'ଣ ଲେଖିବା ଦେଖ, x1 comma y1 equal to କ'ଣ ପାଇଲ ପିଲେ? -1 comma 2 and x2 comma y2 equal to ତମେ ପାଇଲ ପିଲେ 4 comma -3, ହଁ ନା? ତ ଏ କେସରେ କ'ଣ କରିବା ଆମେ? ଡାଇରେକ୍ଟ ଇକ୍ୱେସନ ପକେଇଦେବା ପିଲେ। ଇକ୍ୱେସନଟା କ'ଣ ଆମର? We know the diameter form of equation of circle. ଜାଣିଛେ ପିଲେ ଏଟା କ'ଣ ଜାଣିଛେ ଆମେ? X minus x1 into x minus x2 plus y minus y1 into y minus y2 equal to 0। ତ କ'ଣ କରିବା ପିଲେ ଏବେ ଆମେ? X ର ତ x ର ଭ୍ୟାଲୁ ରହିଲା, ସେମ୍ ରହିଲା, ମାଇନସ୍ x1, x1 ର ଭ୍ୟାଲୁ ହେଉଛି -1, x minus x2, x2 value କେତେ ପିଲେ? 4, plus y minus y1, y1 ର ଭ୍ୟାଲୁ କେତେ ପିଲେ? ଇଏ ହେଉଛି -2, y minus y2, y2 value କେତେ ପିଲେ? -3, this equal to 0, which implies to କ'ଣ ହେବ? X plus 1 x minus 4 y minus 2 y plus 3 equal to 0। ଠିକ୍ ଅଛି ନା? ଆକୁ ଯଦି ଆମେ ସଲ୍ଭ କରିବା ତ କ'ଣ ଦେଖ ପାଇବା? Which implies to x into x ହେଉଛି x square minus ହେଲା 4x plus ହେଲା x minus 4 plus ଇଏ ହେଉଛି ପିଲେ y into y ହେଉଛି y square plus 3y minus 2y minus 6 equal to 0। ତ କ'ଣ ଲେଖିବାକୁ? X square plus y square, ଇଏ ହେଲା minus 4x plus x, ତ minus 3x, 3y minus 2y plus y, minus 4 minus 6 minus 10 equal to 0। ତ ସିମ୍ପଲି କ'ଣ ହେଲା ପିଲା? ଆମର equation of the circle find ହେଇଗଲା ପିଲା। ଓକେ ନା? କପି କରିଦିଅ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ପିଲେ। ଦେଖ ପିଲେ, ଏବେ କ୍ୱେଶ୍ଚିନ୍ ନମ୍ବର 2 କୁ ଆସିବା। କ୍ୱେଶ୍ଚିନ୍ 2 ଦେଖ କ'ଣ ଦେଇଛି? Find the equation of the circles drawn on the diagonals of the rectangle। ହେଲା, ଗୋଟେ ରେକ୍ଟାଙ୍ଗଲ ଆମ ଅଛି, ତାର କ'ଣ ଡାଇଗୋନାଲ ଦେଇ କ'ଣ ହେଇଥିବ? ଆମର ସାର୍କେଲଟା ଫଲୋ କରୁଥିବ, ଯାଉଥିବ ପିଲେ, ପାସ୍ କରୁଥିବ, as its diameters whose sides are x equal to 6, x equal to minus 3, y equal to 3, y equal to minus 1। କ'ଣ କହିଲେ? ଆମ ରେକ୍ଟାଙ୍ଗଲର ଡାଇମିଟର ଦେଇକି କ'ଣ ହେଉଥିବ? ଆମର ସାର୍କେଲଟା ପାସ୍ କରୁଥିବ ପିଲେ। ଆଉ ଏ ଯେଉଁ ଇକ୍ୱେସନଟା ନେଇ କ'ଣ ହେଲା? ଆମର ରେକ୍ଟାଙ୍ଗଲଟା କ୍ରିଏଟ୍ ହେଇଛି ପିଲେ। ଠିକ୍ ଅଛି ନା? ତ କ'ଣ ଫାର୍ଷ୍ଟ ଆମେ କରିବା? ଟିକେ ଡାଇଗ୍ରାମ ଫାର୍ଷ୍ଟ କରିଦେବା ପିଲେ, ହେଲା। X, x prime, it's y, ଇଏ ହେଲା y prime, ଇଏ ହେଲା ପିଲେ ଆମର ଓରିଜିନ୍ ରହିଲା। ଫାର୍ଷ୍ଟ କ'ଣ ଅଛି? X equal to 6 ଅଛି ପିଲେ। ସବୁ ଭାବିଦିଅ ଏ ଲେନ୍ଥ ନେଇଗଲି ମୁଁ ଏଠି, x equal to ଇଏ ହେଲା ଆମର 6 ହେଲା, x length ହେଉଛି 6, ଠିକ୍ ଅଛି। ତ ମଷ୍ଟ ବି କ'ଣ ହେଇଥିବ? ପାରାଲାଲ ଟୁ ହେଇଯିବ y axis। X equal to ହେଉଛି -3, ତ ଇଏ କ'ଣ ହେଲା? ଇଏ ବି ହେଇଯିବ ପାରାଲାଲ ଟୁ y axis, ତ ଏଟା ଡ୍ର ହେଲା। ନେକ୍ସଟ କ'ଣ ହେଲା ପିଲେ? Y equal to 3 ଅଛି, ତ ଇଏ ବି କ'ଣ ହେଲା? Parallel to y axis, x axis ପିଲେ। ତ y equal to ଇଏ ହେଲା 3। ଇଏ ହେଉଛି ଇକ୍ୱେସନ୍ କ'ଣ ପିଲେ? X equal to ହେଲା 6, ଇଏ ଇକ୍ୱେସନ୍ ହେଇଗଲା x equal to -3 ହେଲା। ଟିକେ ବଡ଼ କରି ଲେଖି ଦେଉଛି ପିଲେ, x equal to ହେଉଛି -3 ହେଲା। ଆଉ କ'ଣ ରହିଲା ପିଲେ? Y equal to -1, ତ କିଛି ଏ ଟାଇପ୍ର କ୍ରିଏଟ୍ ହେଇଥିବ ପିଲେ। ଇଏ ହେଲା y equal to -1 ହେଲା। ବାକି ଏକ୍ସଟ୍ରା ପାର୍ଟ ଯାକ ଲିଭେଇ ଦେଉଛି ପିଲେ, ପୁରା କ୍ଲିୟରଲି ଆଇଡ଼ିଆ ହେବ କ'ଣ ଡାଇଗ୍ରାମ ଆମେ କରୁଛେ ହେଲା। ଦେଖ ପିଲେ, ଆଉ ଦ୍ୱାରା କ'ଣ ହେଲା ଆମର ଗୋଟେ ଇଏ ହେଲା କ'ଣ x equal to -3 ନା ପିଲେ? ଇଏ ହେଉଛି x equal to -3, ଇଏ ହେଲା x equal to କ'ଣ ଆମର 6, ଇଏ y equal to -1। ଏଇଟା ଫର୍ମାଟ୍ରେ କ'ଣ ହେଲା? ଗୋଟେ ରେକ୍ଟାଙ୍ଗଲ କ୍ରିଏଟ୍ ହେଇପାରିଲା ପିଲେ, ଜାଣିଛ ତ? କ'ଣ କଲି ମୁଁ ଏଠି ଏ ଯେଉଁ ଭେଟିସେସ୍ ଯାକ ଅଛି ନା, A B C D ୟାକୁ ନେମିଂ କରିଦେଲି ପିଲେ। A B C D ୟାକୁ ନେଇ କ'ଣ କଲି ମୁଁ? ନେମିଂ କରିଦେଲି। ଦେଖ ପିଲେ, ଏବେ କ'ଣ ହେଲା? ଯେତେବେଳେ x ର ଭ୍ୟାଲୁ ହେଉଛି 6, ହଁ କି ନାହିଁ? ତ ଏ ପଏଣ୍ଟ ନିଅ ବା ଏ ପଏଣ୍ଟ ନିଅ, ବୋଥ୍ କେସ୍ରେ x ର ଭ୍ୟାଲୁ 6 ହିଁ ରହିବ ପିଲେ। ଯଦି ମୁଁ ଏ ପଏଣ୍ଟ ଫାର୍ଷ୍ଟ ଚୁଜ୍ କରିଦେଲି, ତ ଇଏ ହେଲା 6 ହେଲା, ଇଏ ବି କ'ଣ ହେଲା? X ର ଭ୍ୟାଲୁ 6 ହିଁ ରହିଲା। ଏଇଠି ପିଲେ y ର ଭ୍ୟାଲୁ ହେଉଛି 3, ଏଇଠି ପିଲେ y ର ଭ୍ୟାଲୁ ହେଉଛି -1, ଠିକ୍ ଅଛି। ତ ଏଇଠି କ'ଣ ଅଛି? X ର ଭ୍ୟାଲୁ ଏଇଠି -3, ମାନେ ଏଇଠି ବି -3, ଏଇଠି -3 ନା, ତ -3 କମା ଇଏ ବି ହେଲା -3 କମା y ର ଭ୍ୟାଲୁ ହେଉଛି 3, ତ 3 ହେଲା, ଏଇଠି y ର ଭ୍ୟାଲୁ ହେଉଛି -1, ତ -1 ହେଲା ବେଲେ। ତ ଆ ଦ୍ୱାରା କ'ଣ ହେଲା? ଆମର A B C D ଯେଉଁ ପଏଣ୍ଟ ଅଛି ନା, ଚାରିଟାକ ପଏଣ୍ଟ ଫାର୍ଷ୍ଟ ଫାଇଣ୍ଡ ହେଇଗଲା ପିଲେ, ଠିକ୍ ଅଛି ନା? ଏବେ ଦେଖ ଆମେ କ'ଣ କରିବା, ଆକୁ ନେଇ କ'ଣ କରିବା? ଆମେ ଇକ୍ୱେସନ୍ ଅଫ୍ ସାର୍କେଲ କାଢ଼ିବା ପାଇଁ। କେମିତି କାଢ଼ିବା ଦେଖ, ଏ ସି ର ଯେଉଁ ଲାଇନ୍ ରହିଲା, ଡାଇଗ୍ରାମ ରହିଲା ପିଲେ, ଡାଇମିଟର ରହିଲା, ଆକ୍ଚୁଆଲି କ'ଣ ଡାଇଗୋନାଲ, ହଁ ଡାଇଗୋନାଲ ନେଇ କରିବା ପିଲେ ହେଲା, ଡାଇଗୋନାଲ ଏଜ୍ ଡାଇମିଟର ଦେଖିବା। AC ଲାଇନ୍କୁ ନେଇ କ'ଣ କରିବା ଆମେ? ତାର ସାର୍କେଲ ଡ୍ର କରିବା, ଆଉ BD line ଦେଖିବା ସାର୍କେଲଟା ଆମର କ'ଣ ହେଉଛି ପିଲେ, ଠିକ୍ ଅଛି ନା? ଦେଖିବା ସଲ୍ୟୁସନ୍ ପାର୍ଟରେ କ'ଣ ଆସୁଛି। ଦେଖ, ଫାର୍ଷ୍ଟ ଲେଖୁଛି ଗିଭେନ୍ କ'ଣ ଅଛି ଆମ ପାଖରେ? Given sides of the circle, sorry, rectangle ହେଲା, rectangle କ'ଣ ଦେଖ ବେଲେ, ସପୋଜ କ'ଣ କଲେ ଆମେ AB ହେଲା, AB equal to ହେଉଛି y equal to 3, first equation। Second କ'ଣ ହେଲା ପିଲା ଆମର? BC equal to ହେଇଗଲା x equal to 6 ହେଲା, BC ହେଉଛି କ'ଣ ଆମର x equal to 6। ଆଉ କ'ଣ ରହିଲା ପିଲା ସେମିତି ଆମର CD ଦେଖ ପିଲା କ'ଣ ଅଛି ଏଇଟା ଆମର y equal to ହେଉଛି -1। ଆଉ କ'ଣ ହେଲା? AD ରହିଲା ପିଲେ, AD is ହେଲା ଆମର x equal to ହେଉଛି -3। ଫାର୍ଷ୍ଟ ଆମେ ଏତିକି ଡିଫାଇନ୍ କରିଦେଲେ, ଠିକ୍ ଅଛି ନା? ଏବେ ଦେଖ କ'ଣ କରିବା ଆମେ ଫାର୍ଷ୍ଟ ଏଠି ଚାରିଟାକ ପଏଣ୍ଟ କାଟିଦେବା ପିଲେ। So the vertices of rectangle ହେଲା କ'ଣ ଲେଖିବା? A of ହେଇଗଲା -3, 3, B of ହେଇଗଲା 6, 3, C of ହେଇଗଲା ପିଲେ 6, -1 and D of କ'ଣ ହେଇଗଲା ପିଲେ ଆମର -3, -1 ହେଇଗଲା। ଏତିକି ଫାର୍ଷ୍ଟ ଆମର ଡିଫାଇନ୍ ହେଇଗଲା ବେଲେ। ନେକ୍ସଟ କାମ କ'ଣ କରିବା? AC line ବା AC as a diameter କ'ଣ କରିବା? ଫାର୍ଷ୍ଟ ଆମେ ସର୍କଲ ଡ୍ର କରିବା ହେଲା। ତ equation Of the circle whose diameter is AC. AC ନେଇକି ଡ୍ର କରିବା ପିଲେ। ତ କ'ଣ ଦେଖ ପାଇଯିବା? ଫାର୍ଷ୍ଟ ଲେଖିଦେବା ଆମେ ଏଇଟା x minus of minus 3 x minus 6 plus y minus 3 y minus of minus 1 equal to 0। ତ ଆକୁ ଯଦି ମୁଁ ଏବେ ସଲ୍ଭ କଲି ନା ପିଲେ, ଗୋଟେ ମିନିଟ୍ ହେଲା, ଆକୁ ଯଦି ସଲ୍ଭ କଲେ କ'ଣ ଆସିବ? X plus 3 x plus 3 ହେଲା x minus 6 plus y minus 3 ହେଲା y plus 1 equal to 0। ବା ତୁମକୁ ସଲ୍ଭ କଲେ କ'ଣ ହେବ? ଇକ୍ୱେସନ୍ ଅଫ୍ ସାର୍କିଲ୍ ପଳେଇ ଆସିବ ପିଲେ, ଠିକ୍ ଅଛି ନା? ଓକେ, ନେକ୍ସଟ ଦେଖ କ'ଣ ଗଲା, ବାକି ସଲ୍ଭ ନହେଲେ କରିଦିଅ ବୋଲେ ହେଲା, କାହିଁ ବେଟର ହେବ। ଇଏ ହେଲା ଏକ୍ସ ସ୍କୋୟାର ମାଇନସ୍ ଇଏ ହେଲା ପିଲେ 18 ହେଲା, ଇଏ ହେଲା ମାଇନସ୍ 6x plus 3x ଏତିକି ହେଲା ପିଲେ, ପ୍ଲସ୍ କ'ଣ ହେଲା y square minus 3 minus ହେଲା 3y plus y, ଠିକ୍ ଅଛି, ଇକ୍ୱାଲ୍ ଟୁ 0। ତ କ'ଣ ହେଲା ପିଲେ? X square plus y square minus 6x plus 3x ହେଉଛି minus 3x minus 3y plus y ହେଉଛି minus 2y minus 18 minus 3 ହେଉଛି minus 21 equal to 0। ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍ ପିଲେ, ଇକ୍ୱେସନ୍ 1 ଭାବିଦିଅ ବା ଆନ୍ସର୍ 1 ଭାବିଦିଅ ଆକୁ ହେଲା। ନେକ୍ସଟ କ'ଣ କରିବା ପିଲେ? ଏବେ ଇକ୍ୱେସନ୍ କ'ଣ କରିବା ଆମେ ଫାଇଣ୍ଡ କରିବା BD ଲାଇନ୍କୁ ନେଇକି ପିଲେ, ବା BD as a diameter ନେଇକି ହେଲା। Equation of the circle whose diameter is BD. BD ନେଇ କ'ଣ କରିବା ଆମେ ଇକ୍ୱେସନ୍ ଅଫ୍ ସାର୍କେଲ କାଢ଼ିବା। ତ କ'ଣ ଲେଖିବା? X minus of minus 3 x minus 6 plus y minus of minus 1 y minus 3 equal to 0। ତ କମ୍ପ୍ଲିଟ୍ କ'ଣ ହେଲା? X plus 3 x minus 6 plus y plus 1 y minus 3 equal to 0. So which implies to play x square ଇଏ ହେଲା minus 6x plus 3x minus 18 plus y square plus କ'ଣ ହେଲା ପିଲେ? ଇଏ ଆମର y ହେଇଗଲା ହେଲା minus 3y ଇଏ ହେଲା minus 3 equal to 0। ଆକୁ ଯଦି ସଲ୍ଭ କରିବା ପିଲେ ତ x square ଇଏ ହେଉଛି plus y square ଇଏ ହେଲା minus 3x ଇଏ ହେଲା ପିଲେ କ'ଣ minus 3y y ମାନେ minus 2y minus 21 equal to 0 is our answer number 2 ପିଲେ, ଠିକ୍ ଅଛି ନା? ତ ଆ ଦ୍ୱାରା କ'ଣ ହେଲା ଆମର ଆନ୍ସର 1 ଆଉ ଆନ୍ସର 2, that is କ'ଣ ଆମର equation of circle through as a diameter ହେଉଛି AC ଆଉ BD ଦୁଇଟାକ ଫାଇଣ୍ଡ ହେଇଗଲା ପିଲେ, ଓକେ ନା? ଫାର୍ଷ୍ଟ ତମେ ଏତିକି କପି କରିଦିଅ ପିଲେ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକଟା ପିଲେ, ଯାହା ଉପରେ କ'ଣ ଅଛି ଆମର କ୍ୱେଶ୍ଚିନ୍, ବିଟ୍ କ୍ୱେଶ୍ଚିନ୍ ବି ଆସୁଛି ପିଲେ, ଠିକ୍ ଅଛି ନା? ଟପିକଟା କ'ଣ? Position of a point with respect to a circle ହେଲା। ଆମକୁ ସାର୍କେଲ ଦେଇଥିବ, ଗୋଟେ ପଏଣ୍ଟ ଦେଇଥିବ, ସେ ପଚାରିବ ପିଲେ ସେ ପଏଣ୍ଟଟା ସାର୍କେଲର ଭିତରେ ଅଛି ନା ସାର୍କେଲର ବାହାରେ ଅଛି ନା ସାର୍କେଲ ଉପରେ ଅଛି, କ୍ୱେଶ୍ଚିନ୍ଟା ଆସିବ ପିଲେ ହେଲା। ଭାବିଦିଅ ଇଏ ହେଉଛି ମୋର ସାର୍କେଲ। କ୍ୱେଶ୍ଚିନ୍ କ'ଣ ଦେବ ପିଲେ? Either the point is this one or this one or on the circle, ଯେକୌଣସି ପଏଣ୍ଟ ହେଇପାରେ ପିଲେ ପଏଣ୍ଟଟା, ଠିକ୍ ଅଛି ନା? ଇଏ ହେଲା ପିଲେ ଆମର କ୍ୱେଶ୍ଚିନ୍। ସପୋଜ ଏ ଯେଉଁ ଇକ୍ୱେସନ୍ ଅଫ୍ ସାର୍କେଲ ଆମକୁ କ'ଣ ଦେଲା? X square plus y square plus 2gx plus 2fy plus c equal to 0। Equation of circle suppose ଆମକୁ ଦେଇଛି ପିଲେ ଏଇଟା, ଠିକ୍ ଅଛି ନା? ଦେଖିବା ଗୋଟେ ପଏଣ୍ଟ ଫାର୍ଷ୍ଟ ଦେଖିବା ପିଲେ କ'ଣ ହେଉଛି ଆମର। ଲେଖୁଛି ଏଠି ମୁଁ ଥିଓ ଲେଖିବା ଟିକେ। ଲେଟ୍ ଏସ୍ ଅଫ୍ ସପୋଜ ଲେଖିଲେ alpha comma beta be any point ହେଲା। ଏସ୍ ଅଫ୍ ହେଉଛି ଆଲଫା କମା ବିଟା ପିଲେ ଏନି ପଏଣ୍ଟ ନେଇପାରିବ ହେଲା। We have a circle whose equation is ଲେଖିଦେବା ଏଇଟା କ'ଣ x square plus y square plus 2gx plus 2fy plus c equal to 0। ଇଏ ହେଉଛି କ'ଣ ଆମର ସାର୍କେଲର ଇକ୍ୱେସନଟା ପିଲେ, ଠିକ୍ ଅଛି ନା? ତ କ'ଣ ଦେଖାବେ କରିବା ବା ଏଠି ଆମେ କ'ଣ ଦରକାର ଦେଖ ପିଲେ, ସପୋଜ କ'ଣ ହେଲା ପଏଣ୍ଟଟା ହେଉଛି ଆକୁ ତମେ ଏସ୍ ଭାବି ଦିଅ ପିଲେ। ଯଦି ଇଏ ଆମର ଏସ୍ ଭାବି ଦିଅ, ଯଦି ଇଏ ଏସ୍ ହେଲା, ଇଏ ହେଉଛି କ'ଣ ସେଣ୍ଟର ଅଫ୍ the circle, ହଁ କି ନାହିଁ? ଦେଖ ପିଲେ ଟିକେ ଆଇଡ଼ିଆ କର, ଇଏ ହେଉଛି ଆମର ରେଡ଼ିୟସ୍ ନା ନାହିଁ? ଇଏ ହେଉଛି କ'ଣ ରେଡ଼ିୟସଟା ରହିଲା। ଯଦି ଏସ୍ଟା କ'ଣ ହେଉଛି ଆଉଟସାଇଡ୍ ସାର୍କେଲ ରହିଲା ମାନେ ଅବଭିୟସଲି କ'ଣ ହେଉଥିବ, ଇଏ ଯଦି ଇଏ ସେଣ୍ଟର ସି ନେଇଗଲି, ଇଏ ଭାବିଦିଅ ତମର ଏମ୍ ଭାବିଦିଅ, ଇଏ ଏସ୍ ହେଲା, ତ CM ର ଭ୍ୟାଲ୍ୟୁ କ'ଣ ହେଲା? CS ଠୁ କ'ଣ ଅଛି? ସାନ ଅଛି ପିଲେ। ତା ମାନେ जो पॉइंट ଆମେ ଚୁଜ୍ କଲେ, ଯଦି ସେ ପଏଣ୍ଟରୁ ଆମେ ସେଣ୍ଟରର ଡିଷ୍ଟାନ୍ସ ଫାଇଣ୍ଡ କରିବା, ହେଲା, ଯଦି ଏ ଡିଷ୍ଟାନ୍ସ କ'ଣ ହେଲା ଆର ରେଡ଼ିୟସ୍ ଠୁ ବଡ଼ ଅଛି, ଦେନ୍ କ'ଣ ହେବ? The point is outside the circle. ଠିକ୍ ଅଛି ନା? ଯଦି ପିଲେ ଏସ୍ଟା କ'ଣ ଅଛି ଭାବିଦିଅ ଏ ପଏଣ୍ଟରେ ଏକ୍ଜିଷ୍ଟ କଲା, ଯଦି ମୁଁ ଆର ଲେନ୍ଥ ଫାଇଣ୍ଡ କରିବି, ଯଦି ଆର ଲେନ୍ଥ ଦେଖିବା ମାନେ ଏ ଭ୍ୟାଲୁ କ'ଣ ହେଲା ପିଲେ? ରେଡ଼ିୟସ୍ ଠୁ ସାନ ଅଛି, ତାମାନେ ସେ ପଏଣ୍ଟଟା କ'ଣ ହେଲା ଆମର ଇନସାଇଡ୍ ଦ ସାର୍କେଲ ହେଲା ବେଲେ। ସପୋଜ କ'ଣ ହେଲା ସେ ପଏଣ୍ଟଟା ଆ ଉପରେ ଅଛି ପିଲେ, ତ କ'ଣ କରିବି? ଏ ଲେନ୍ଥ ଫାଇଣ୍ଡ କରିବି କି ନାହିଁ? ଭାବିଦିଅ ଇଏ M1, ଇଏ M2, ଇଏ M3 ପିଲେ, ହେଲା। ଯଦି କ'ଣ ହେଲା ସେ ପଏଣ୍ଟଟା M3 ହେଇଗଲା, ତାମାନେ କ'ଣ ହେଲା? ଅନ୍ the circle ଲେଖା ଅଛି ନା ପିଲେ? ତ ଏ କେସ୍ରେ କ'ଣ ହେବ? Radius equal to CM M3 ହେଇଯିବ ପିଲେ, ହଁ କି ନାହିଁ? ସିମ୍ପଲ୍ ମାନେ ଏଇଟା ଆମର। ତ ଏ କେସ୍ କ'ଣ ଲେଖିବା? Here the center of the circle is କ'ଣ ପିଲେ? Minus g comma minus f ହବ ଫାର୍ଷ୍ଟ, ହେଲା। ସପୋଜ ଆକ କ'ଣ କଲି ଇଜ୍ ହେଲା ସି ଅଫ୍ ହେଉଛି ଲେଖିଦେଲି ପିଲେ। ଏବେ ଦେଖ କ'ଣ କରିବି, ମୁଁ ଏଠି ଲେଖିବି ଯେ ସି ର କୋ ଡିପେଣ୍ଡ କରୁଛି, ହେଲା। If CS ପିଲେ ସେଣ୍ଟର ଅଫ୍ the circle ହେଇକି ଏସ୍ ପଏଣ୍ଟ ନେବା, CS is greater than to କ'ଣ ହେଲା ଆମର ଆର୍ ହେଇଗଲା, ହେଲା, then the point is outside the circle. ପଏଣ୍ଟଟା କ'ଣ ହେବ ଆମର ଆଉଟସାଇଡ୍ ସାର୍କେଲ ହେବ ପରେ। If CS is less than 0, so less than R ହେଇଗଲା ପିଲେ, less than R ମାନେ କ'ଣ ହେଲା ଲେନ୍ଥ ଏ ଉପରେ ଅଛି ପିଲେ, ତ କ'ଣ ଲେଖିବା? Then the point is inside the circle, ହେଲା। If CS equal to କ'ଣ ହେଲା R ହେଇଗଲା, CS ର ଲେନ୍ଥ ଯାହା ଅଛି CM3 length same ଅଛି, ତ କ'ଣ ହେବ? The point is on the circle. ଆ ଦ୍ୱାରା କ'ଣ ହେଲା ପିଲେ? ପଏଣ୍ଟଟା କ'ଣ ହେଲା ଅନ୍ the circle ପଳେଇ ଆସିଲା। ତିନିଟା କେସ୍ ଆସିଲା ପିଲେ, ଲେସ୍ ଦେନ୍, ଗ୍ରେଟର ଦେନ୍ ଆଉ ହେଉଛି ଇକ୍ୱାଲ୍। ଠିକ୍ ଅଛି ନା ପିଲେ? ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ତମେ ଫାର୍ଷ୍ଟ ଚେକ୍ କରିବ ଆର ଆମର ସେଣ୍ଟରଟା କ'ଣ ଅଛି, ସେଣ୍ଟରରୁ ତମେ ସେ ପଏଣ୍ଟ ଲେନ୍ଥ ଫାଇଣ୍ଡ କରିବ ପିଲେ। ଯଦି ଲେନ୍ଥଟା କ'ଣ ହେଲା ଆମର ରେଡ଼ିୟସ୍ ଠୁ ବଡ଼ ଅଛି ମାନେ ସେ ଆଉଟସାଇଡ୍ ସାର୍କେଲ ହେଇଥିବ, ଇକ୍ୱାଲ୍ ଅଛି ମାନେ କ'ଣ ହେଲା ଅନ୍ the circle ହେବ, ଯଦି ଲେସ୍ ଦେନ୍ ହେଲା ମାନେ ସେ ପିଲେ କ'ଣ ଇନସାଇଡ୍ ଦ ସାର୍କେଲ ହେବ ପିଲେ। ଓକେ, ଫାର୍ଷ୍ଟ ତମେ ଏତିକି କପି କରିଦିଅ ପିଲେ, I Hope ତମେ କପି କରିଦେଇଥିବ, ହେଲା। ଦେଖ ପିଲେ, ବହୁତ ଗୁଡ଼ିଏ ଥିଓରି ପାର୍ଟ ଜାଗାର ଅଛି ପିଲେ, ଆଉ ଟିକେ ଥିଓରି ବି ଆର ଅଛି, ଗୋଟେ ଦୁଇଟା କ୍ଲାସ୍ ଥିଓରି ଆମେ ସରିଯିବ, ହେଲା। ତ ସବୁ ଥିଓରି ଭଲ ଭାବେ ବୁଝ ପିଲେ, ତା ଦ୍ୱାରା କ'ଣ ହେବ ଆମ କ୍ୱେଶ୍ଚନ୍ କଲାକୁ ସୁବିଧା ହେବ ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଦେଇଥାଉ ପିଲେ, thank you.